ଭଳିକି ଭଳି ସୁନ୍ଦର ସୁନ୍ଦର ଚିତ୍ର ଦେଖିଲେ ଆଖି ଲାଖି ରହିଯିବ। ଆଉ ଏ ଗଣେଶ ମୂର୍ତ୍ତି ଦେଖୁଛନ୍ତି, ୟାକୁ ଓଲଟା ଭାବେ ଆଙ୍କିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର ଆୟୁଶ। ସେ ୟୁଟ୍ୟୁବକୁ ତାଙ୍କ ଗୁରୁର ଆଖ୍ୟା ଦେଇଛନ୍ତି, ସେଇଠୁ ହିଁ ସବୁ ଶିଖିଛନ୍ତି। ଚିତ୍ରକଳା ମାଧ୍ୟମରେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଦେଖାଇବାରେ ସକ୍ଷମ ହୋଇଛନ୍ତି ପୁରୀ ବାସେଳିସାହି ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର ଆୟୁଶ ମହାପାତ୍ର। ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂ ଜରିଆରେ 5 ମିନିଟ୍ ଭିତରେ ଓଲଟା ଗଣେଶ ଚିତ୍ର ଆଙ୍କି ରେକର୍ଡ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାଁ ସ୍ଥାନିତ ହୋଇଥିବା ବେଳେ ଆଗକୁ ଏହିଭଳି ଅନେକ ଚିତ୍ର ଆଙ୍କି ନିଜ ସହର ତଥା ଦେଶର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ସେ। କେବଳ ଗଣେଶଙ୍କ ପ୍ରତିମୂର୍ତ୍ତି ନୁହେଁ, ମହାତ୍ମା ଗାନ୍ଧୀ, କଥକଲି ନୃତ୍ୟାଙ୍ଗନା, ମା ଦୁର୍ଗା ଆଦି ଚିତ୍ର ଓଲଟା ଭାବେ ଅତି ନିଖୁଣ ଚିତ୍ରିତ କରିଛନ୍ତି। କୋଭିଡ ସମୟରେ ଲକଡାଉନ ଚାଲିଥିବାରୁ ଘରେ ରହି ପାଠ ପଢ଼ିବା ସହ କିଛି ନିଆରା କଳାକୃତି ରଖିବା ପାଇଁ ମନ ବଳାଇଥିଲେ ଏବଂ ସେଥିରେ ସେ ସଫଳ ବି ହୋଇଛନ୍ତି। ଆଗକୁ ଅନେକ ସ୍ୱପ୍ନ ରହିଛି ବୋଲି ସେ କୁହନ୍ତି।
ଆର୍ଟ ଗୋଟେ ଗଣେଶଙ୍କ ପେଣ୍ଟିଂ କରିଥିଲି, ଓଲଟା ଦୁଇ ହାତରେ କରିଥିଲି କେବଳ 5 ମିନିଟ୍ ଭିତରେ। ଆଉ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି, ଆଉ ସେଥିରେ ଆପ୍ଲାଏ ରେକର୍ଡ଼ଟା କନଫର୍ମ ହେଇଥିଲା। ମୋ ପାଖକୁ ସବୁ ଜିନିଷ ଆସିଥିଲା, ଆଡ୍ରେସ୍ କୋରିଅର୍ ଥ୍ରୁରେ ଆସିଥିଲା। 5 ମିନିଟ୍ରେ କଲର୍ ତ ବ୍ୟବହାର ହେଲା ଆକ୍ରିଲିକ୍ କଲର୍, ଆଉ ଦୁଇ ହାତରେ ଦୁଇଟା ବ୍ରସ୍ ବ୍ୟବହାର କଲି, ଆଉ 5 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କଲି, 5 ମିନିଟ୍ ମଧ୍ୟରେ ଶେଷ ହେଲା। ଆର୍ଟ ତ କାହାକୁ ଶିଖୁନି, କାରଣ ଏଇ ସ୍ପିଡ଼ ପେଣ୍ଟିଂ କେହି ଶିଖଉନାହାନ୍ତି, କାରଣ କେହି ଜାଣିନାହାନ୍ତି ପୁରୀରେ। ତେଣୁ ମୁଁ ଆମେରିକାରେ ଜଣେ ଥିଲେ, ତାଙ୍କଠୁ ଦେଖିଥିଲି ଯେତେବେଳେ ଲକଡାଉନ୍ ହେଲା, ସେଠୁ ଦେଖି ୟୁଟ୍ୟୁବରେ ସେଇଠୁ ଦେଖିଥିଲି, ଜଣେ କରୁଥିଲେ, ଆମେରିକାନ୍ ପେଣ୍ଟର ଜଣେ। ଦେଖିଲା ପରେ ମୋତେ ବି ଲାଗିଲା କି କାରଣ ସମସ୍ତେ ପେଣ୍ଟିଂ କରୁଛନ୍ତି, ତାଙ୍କ ଭିତରେ କଲେ ମୁଁ ଆଉ ଉତ୍ତୀର୍ଣ୍ଣ ହେଇପାରିବିନି, ଉପରକୁ ଯାଇପାରିବିନି। ତେଣୁ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର କଲେ ମୋତେ ବି ମଧ୍ୟ ଲୋକ ଜାଣିବେ। ଆଉ ଏବେ ତ ମଧ୍ୟ ସମସ୍ତେ ଆର୍ଟ କରୁଛନ୍ତି, ତାକୁ ଫିନିସିଂ କରିବାକୁ ବହୁତ ଚେଷ୍ଟା କରୁଛନ୍ତି ଘରେ ଲକଡାଉନରେ, ସେଇଟା କଲେ ମଧ୍ୟ ଉଠିପାରିବିନି। ତେଣୁ ମୁଁ ଏଇ ଆର୍ଟଟାକୁ ବାଛିଲି କରିବା ପାଇଁ।
କେବଳ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ସଫଳତା ପାଇଛନ୍ତି ଆୟୁଶ। ଆମେରିକାରୁ ସ୍ପେଶିଆଲ ଅନର ଆୱାର୍ଡ, IMS Bharat ସରକାରଙ୍କ ପକ୍ଷରୁ ସ୍ପେଶିଆଲ ଆୱାର୍ଡ, ବେଷ୍ଟ ପେଣ୍ଟର ଆୱାର୍ଡରୁ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇବା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଆୟୁଷଙ୍କୁ। ତେବେ ଆଗାମୀ ଦିନରେ ନାଇଜେରିଆ ଗଟ୍ ଟ୍ୟାଲେଣ୍ଟରେ ସେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଏଥିସହ ଅନେକ ଟ୍ୟାଲେଣ୍ଟ ଶୋରେ ଯୋଗଦାନ କରିବାକୁ ଆୟୁଷ ଏବେଠାରୁ ପ୍ରସ୍ତୁତ ଚଳାଇଥିବା କହିଛନ୍ତି। କିନ୍ତୁ ଏବେ ଅର୍ଥ ସାଜିଛି ବାଧକ। କେମିତି ନାଇଜେରିଆ ଯିବେ, ସେଥିପାଇଁ ଅର୍ଥ କୁଆଡୁ ଆସିବ ବୋଲି କହିଛନ୍ତି ଆୟୁଷଙ୍କ ବାପା। ସେପଟେ ଯଦି ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ତାହେଲେ ଆୟୁଷ ଦେଶ ବିଦେଶରେ ନାଁ କରିବେ ବୋଲି ତାଙ୍କ ମା କହିଛନ୍ତି।
ସେ ଯେତେବେଳେ ଆମେ ଶୁଣିଲୁ ସେ ପାଇଛି ଇଣ୍ଡିଆ ବୁକ୍ ରେକର୍ଡ଼, ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଏଇଟା ପୁରୀ ସହର ପାଇଁ ଏଇଟା ଗୋଟେ ଗର୍ବର ବିଷୟ, ଓଡ଼ିଶା ପାଇଁ ବିଷୟ। ସେ ସବୁବେଳେ ଚେଷ୍ଟା କରେ କିଛି ନୂତନତ୍ୱ ଆଣିବା ପାଇଁ। ତେଣୁ ସେ ସବୁବେଳେ କୁହେ, ପାପା, ମୁଁ ସମସ୍ତେ ତ ସିଧାରେ ଆର୍ଟ କରୁଛନ୍ତି, ମୁଁ କିନ୍ତୁ ଓଲଟା ଗୋଟେ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଆମେରିକାର ଜଣେ ଚିତ୍ରକର ଅଛନ୍ତି, ମୁଁ ତାଙ୍କୁ ଫଲୋଅପ୍ କରୁଛି, କରି ମୁଁ ସେଇଟାକୁ ଚିତ୍ର ପ୍ରତିଯୋଗିତାରେ କରିବି। ସେଇଟା ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ଆମର ଯେଉଁ ବୟସ୍କ ଲୋକମାନେ ଘରେ ରହିଲେ, ବାପା ମା' ତାଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ସିଏ ଉପରକୁ ଯାଇଛି। ଆଉ ଗୋଟେ ଜିନିଷ, ଯଦି ଆଗକୁ ସିଏ ବଢ଼ିବାକୁ ଚାହୁଁଛି, କିନ୍ତୁ ତା ପାଇଁ ଅର୍ଥ ଗୋଟେ ପ୍ରତିବନ୍ଧକ ସାଜୁଛି। ଯଦି ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତେ ତାହେଲେ ଏବେ ତାର କେନିଆରେ ଗୋଟେ ଅଛି, ତେଣୁ ସେଥିପାଇଁ ଅର୍ଥ ବହୁତ ଆବଶ୍ୟକ ହେଉଛି। ତେଣୁ ଓଡ଼ିଶା ସରକାର ଭାରତ କେନିଆରେ ଗୋଟେ କମ୍ପିଟିସନ୍ ତାର ଅଛି, ସେଥିରେ ସିଏ ଭାଗ ନେଇଛି ଏବଂ ସେ ସେକେଣ୍ଡ ରାଉଣ୍ଡ ଯାଇଛି। ସେଥିରେ ସିଏ ତାଙ୍କୁ ଅଫର୍ ଆସିଛି ସିଏ ଯିବା ପାଇଁ। ତେଣୁ ସେଠି ମାର୍ଚ୍ଚ ମାସ କି ଡିସେମ୍ବର ମାସରେ ହେବାର ଅଛି, ହେଲେ ସିଏ କେନିଆ ଯିବ। ସେଥିପାଇଁ ଗୋଟେ ଅର୍ଥ ଗୋଟେ ପ୍ରତିବନ୍ଧକ ଆମ ପାଇଁ ସାଜିଛି। ସେଇଟା ଯଦି ଓଡ଼ିଶା ସରକାର କି ଭାରତ ସରକାର ଗୋଟେ ହେଲ୍ପ କରନ୍ତେ, ତାହେଲେ ଆମର ଓଡ଼ିଶା ଦେଶର ବି ନାଁ ରଖନ୍ତା ଆୟୁଷ।
ସେ ଚିତ୍ର ଫିତ୍ର କରିବା ପାଇଁ ତାର ଇଏ, କିନ୍ତୁ ଆମକୁ ପାଠ ପଢ଼େ, ଆଉ ତୁ ପାଠ ପଢ଼, ସେ ସ୍କୁଲରେ ଯେମିତି ତୋର ଫଟୋଟେ ଓହଳିବ, ତୁ ଫାର୍ଷ୍ଟ ସେକେଣ୍ଡ ପାସ୍ କରିଛୁ। ନା ବାପା, ସପ୍ତମ କ୍ଲାସ୍ ଯାଉ, ଅଷ୍ଟମ ହେବ, ମୁଁ ଇଏ କରିବି। ଯାହା ହଉ, ଏ ସବୁଆଡ଼େ ପ୍ରକଟ ହେଲା ଏଇଟା ଆଉ କ'ଣ।
ପ୍ରଥମତଃ ମୁଁ କହିବି, ସେ ଯେଉଁ ଲାଇନ୍ରେ ତାର ଇଣ୍ଟରେଷ୍ଟ ଆର୍ଟ ଉପରେ ବେଶୀ। ସେ ଚାହୁଁଛି କି ମୁଁ ଆର୍ଟରେ ମୋତେ ଯଦି କିଛି ଗୋଟେ ସ୍କୋପ୍ ମିଳନ୍ତା, କରିବା ପାଇଁ, ତାହେଲେ ମୁଁ ଆଗକୁ ଯାଇକି ସେ ଆର୍ଟ ଲାଇନରେ ହିଁ ଯିବା ପାଇଁ। କିନ୍ତୁ ପ୍ରଥମତଃ ପାଠ, ପିଲାଙ୍କର ପାଠଟା ଆଗ। ପାଠ ପଢ଼ି ସାରିଲା ପରେ ଆର୍ଟ ପାଇଁ ଯାହା ପ୍ରିପେୟାର କରିବ। କିନ୍ତୁ ଏଇଟା ତ ସେ ନିଜେ ଲକଡାଉନ୍ ଭିତରେ ହିଁ ୟାକୁ ସେ ଅନଲାଇନ୍ ଦ୍ୱାରା ଦେଖିକିରି ୟାକୁ ପ୍ରାକ୍ଟିସ୍ କରିକିରି ଏଗୁଡ଼ା ସବୁ ନିଜେ ନିଜେ କରିଛି। ତାର କୌଣସି ଟିଚର୍ ବି ନାହାନ୍ତି ଏଥିପାଇଁ, ତାକୁ କେହି ପ୍ରୋତ୍ସାହିତ କରିବା ପାଇଁ କେହି ସେମିତି ନାହାନ୍ତି। ସେ ନିଜେ ନିଜେ କରେ, ମୋତେ ବି ସବୁ ଦେଖାଏ। ମୁଁ ହିଁ ତାକୁ ସବୁ ବତାଏ, ଓଲଟା କରୁଛୁ, ଆଖି ନାକ ଏଗୁଡ଼ାକ ସବୁ ସାଇଜ୍ କରିକି କର, ଏତିକି 3 ମିନିଟ୍ ଭିତରେ କରିବା ପାଇଁ ଚେଷ୍ଟା କର କି 5 ମିନିଟ୍ ଭିତରେ କର ଚେଷ୍ଟା କରେ। ଆଉ ସେ ସେଟାକୁ କରେ ନିଜେ। ଆଉ ତା ପାଇଁ ଯଦି ସେ ତାର ଏଇଟା କ୍ୟାରିୟର କରିବାକୁ ଚାହିଁବ, କ୍ୟାରିୟର ପାଇଁ ତାକୁ ବହୁତ ଦରକାର, ତାର ସେଇଭଳିଆ ଟିଚର୍ ଗୋଟେ ଦରକାର, ଟ୍ରେଣ୍ଡେଡ଼ ଟିଚର୍। ଆଉ ବାହାରକୁ ଯିବା ପାଇଁ ହେଲେ ତ ଏଠି ତ ଓଡ଼ିଶା ଭିତରେ ସେମିତି କିଛି ନାହିଁ, ୟା ପାଇଁ ହେଲେ ବାହାରକୁ ଯିବା ପାଇଁ ପଡ଼ିବ। ସେ ବାହାରକୁ ଯିବା ପାଇଁ ହେଲେ ଆମ ପାଇଁ ଅର୍ଥ ଦରକାର। ଆମର ସେଇ ଜିନିଷ ସମ୍ବଳଟା ଆମ ପାଇଁ ବହୁତ କମ୍। ୟା ପାଇଁ ଆଗକୁ ନାଇଜେରିଆ ଅଛି ଗୋଟେ ଯିବା ପାଇଁ।
ତଥାପି ଆଗକୁ ଗୋଟେ ବଡ଼ କମ୍ପିଟିସନ୍ ଅଛି କେଉଁ ଜାଗାରେ?
ସେମାନେ ବହୁତ ଥର ଫୋନ୍ କରିକିରି ୟାକୁ କହିଲେଣି। ତେଣୁ ଆମେ ତାକୁ ଟିକେ ବ୍ରେକ୍ କରିଦେଉଛୁ କି ଯିବା ପାଇଁ ହେଲେ ପଇସା ପତ୍ରର ଟିକେ ଦରକାର। ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛି କି ଯଦି ସମସ୍ତଙ୍କୁ ଏଇଟା ଭଲ ଲାଗିଛି, ଚାହୁଁଛନ୍ତି କି ପିଲାଟା ଆଗକୁ ଯାଉ, ବାହାରକୁ ଯାଇ ନାଁ କରୁ, ତାହେଲେ ଟିକେ ସାହାଯ୍ୟ ସହଯୋଗ ଯଦି କରନ୍ତେ, ଅର୍ଥର ସାହାଯ୍ୟ ହେଉ ବା ଯେକୌଣସି କ୍ଷେତ୍ରରେ ପିଲାକୁ ଟିକେ ସାହସ ଦେବା ଦରକାର।
କେତେ କେତେ?
କଳାକୃତି ନିଶ୍ଚିତ ଭାବେ ନିଆରା। ତେବେ କଳାକାର ପରିବାରର ନ ହୋଇ ମଧ୍ୟ ଆୟୁଷ ଏଭଳି ଚିତ୍ର ଆଙ୍କି ସବୁଠି ପ୍ରଶଂସା ସାଉଁଟିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।